ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2023-24 ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ଶୀର୍ଷକ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର 8ଟି ବ୍ଲକର ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ବାରିକ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଡିପିଏମ୍ ଚକ୍ରଧର ଜେନା, ଜିଲ୍ଲା ଆଶା ମ୍ୟାନେଜର ଅମିତା ପଣ୍ଡା, ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶା, ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତିର କର୍ମଚାରୀମାନଙ୍କ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଗାଁ ଗାଁରେ ବୁଲି ଜନସାଧାରଣଙ୍କୁ ସେବା ଯୋଗାଇ ଦେଇଥାଏ। ଆଶା କର୍ମୀମାନେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ସଠିକ୍ ଭାବରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କ ନିକଟରେ ରହି ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥାନ୍ତି। ଏହି ଅବସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ମାନ, ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା ପାଇଁ ଯୋଗ୍ୟତା ଭିତ୍ତିକ ପ୍ରମାଣପତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସୁସ୍ଥ ଗ୍ରାମ ପୁରସ୍କାର ଏବଂ ବ୍ଲକସ୍ତରୀୟ ଶ୍ରେଷ୍ଠ ଆଶାକର୍ମୀମାନଙ୍କୁ ଏହି ସମ୍ମିଳନୀରେ ସମ୍ବର୍ଦ୍ଧିତ କରାଯାଇଥିଲା।
କାର୍ଯ୍ୟକ୍ରମ ହେଉଛି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସେ ଆଶାକର୍ମୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚୟ ପ୍ରଶଂସନୀୟ ଯେଉଁ କାର୍ଯ୍ୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସେମାନେ ଉତ୍ସାହିତ କରିବା। ସେମାନେ ଯେଉଁ କର୍ମ ତାଙ୍କର ତତ୍ପରତା ସହ, ନିଷ୍ଠା ସହ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସାର ପାତ୍ର। ସେଥିପାଇଁ ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯାଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ଭାବେ ତିନି ଭାଗ କରାଯାଇକି ତାଙ୍କୁ ଦିଆଯାଉଛି। ସବୁବେଳେ ତ ଆମେ କହିବା ଯେ ଏ ମା' ମାନେ ନିଶ୍ଚୟ ଭାବେ ସବୁବେଳେ ସମାଜ ସମ୍ମାନୀୟ, କାରଣ ତାଙ୍କ ପାଇଁ ସମାଜ ସୁସ୍ଥ ଅଛି। ଗୋଟେ ସୁସ୍ଥ ସମାଜ ଦ୍ୱାରା ହିଁ ଗୋଟେ ସୁସ୍ଥ ରାଷ୍ଟ୍ର, ଦେଶ ଗଠନିତ ହୋଇଥାଏ। ଏବଂ ଆମେମାନେ ଆଜି ଯଦି ସୁସ୍ଥ ଥାନ୍ତୁ, ସେଥିପାଇଁ ସୁସ୍ଥ ଅଛୁ ତ ତାଙ୍କର ଅବଦାନ ଅନେକ। ତାଙ୍କ ପାଇଁ ହିଁ ଆମେମାନେ ସୁସ୍ଥ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସମ୍ମାନିତ କରିବା ଓ ସମ୍ମାନ ଦେବା ହିଁ ଆମ କର୍ତ୍ତବ୍ୟ।
ଆମର ଯେଉଁ ଆଜି ସମ୍ମିଳନୀ କରାଯାଉଛି ଜିଲ୍ଲାସ୍ତରରେ, ଏଇଟା ହେଉଛି ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି, ଯେଉଁମାନେ ତଳ ସ୍ତରରେ ଗାଁ ଗହଳିରେ ଯେଉଁମାନେ କାମ କରନ୍ତି, ତାଙ୍କୁ ଆଜି ଏ ଜିଲ୍ଲାସ୍ତରୀୟ ଯେଉଁ ପ୍ରୋଗ୍ରାମ ରହିଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉତ୍ସାହ କରିବା ପାଇଁ, ତାଙ୍କୁ ଆଗକୁ ଆଗକୁ ଯିବା ପାଇଁ ପୁରସ୍କାର ବ୍ୟବସ୍ଥା କରିଛନ୍ତି। ଯେଉଁ ପୁରସ୍କାର କି ସେମାନେ ପାଇଲେ ଗାଁ ଗହଳିରେ ଆନନ୍ଦର ସହକାରେ ସେ କାର୍ଯ୍ୟକ୍ରମ କରିବେ। ଏମାନେ ହେଉଛନ୍ତି ଗାଁ ଗହଳିରେ ମିନି ଡକ୍ଟର କହିଲେ ଅତ୍ୟୁକ୍ତି ହେବନି। ସେମାନେ ପ୍ରଥମେ ଯେଉଁ ରହିଲେ ଆମର ଗର୍ଭବତୀ ମହିଳା ହୁଅନ୍ତୁ, କିଶୋରୀ ବାଳିକା ହୁଅନ୍ତୁ, ଏମାନେ ସେମାନଙ୍କର ଯତ୍ନ ନେଇଥାନ୍ତି ଏବଂ ତାଙ୍କୁ ଠିକ୍ ସମୟରେ, ଠିକଣା ସମୟରେ ଔଷଧ ଖାଇବା ପାଇଁ ପ୍ରଭାବିତ ହେଇଥାନ୍ତି ଏବଂ ତାଙ୍କର କେତେବେଳେ ତାଙ୍କୁ ଆଇରନ୍ ଟାବଲେଟ୍ ଦେବା ତ କେତେବେଳେ କୃମି ବଟିକା ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆଶା ଯେଉଁ କର୍ମୀମାନଙ୍କର, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ତାଙ୍କୁ ଆଜି ପୁରସ୍କୃତ କରୁଛନ୍ତି ରାଜ୍ୟ ସରକାର। ଏଥିରେ ସମସ୍ତ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନେ ଏଥିରେ ସବୁ ସାମିଲ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାଇଜ୍ ବ୍ୟବସ୍ଥା କରାଯାଇଛି। ଏହି ଯେଉଁ କାର୍ଯ୍ୟକ୍ରମ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ଆଗକୁ ନେବା ପାଇଁ ସହାୟକ ହେବ। ଆମର ଜିଲ୍ଲା ସୁସ୍ଥ ସମାଜ ଗଠନ କରିବା ପାଇଁ ଏମାନେ ଯେଉଁମାନେ ରହିଲେ ଆଶାକର୍ମୀ ଆଉ ଜନ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି, ସମସ୍ତେ ମିଳିମିଶି, ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କଲେ।
ଜଗତସିଂହପୁର ତରଫରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2023-24 ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମ ସହିତ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ସମ୍ମାନୀୟ ସଭାପତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜଗତସିଂହପୁର, ସମ୍ମାନୀୟ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଜଗତସିଂହପୁର, ମୋର ସମସ୍ତ ସହକର୍ମୀ ଆଶା ଭଉଣୀମାନେ ଏବଂ ଗାଁ କଲ୍ୟାଣ ସମିତିର ସଭ୍ୟମାନେ, ଆପଣମାନେ ଆମ ସହିତ ଅଛନ୍ତି। ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁମାନେ ଆଶାମାନେ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ଯେଉଁମାନେ ଗୋଷ୍ଠୀ ସ୍ତରରେ ଭଲ ଭଲ କାମ କରିଛନ୍ତି, ଗୋଷ୍ଠୀ ସ୍ତରରେ ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ ଭାବ ଜାରି ରଖିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଆଜି ଦିନଟି ସେମାନଙ୍କୁ ଗୋଟେ ପ୍ରେରଣାର ଉତ୍ସ ହେବ ଏବଂ ଅନ୍ୟ ଆଶା ଭଉଣୀମାନେ, ଅନ୍ୟ ଗାଁ କଲ୍ୟାଣ ସମିତିମାନେ ମଧ୍ୟ ଏହି ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଆଗାମୀ ଦିନରେ କେମିତି ଭଲ କାର୍ଯ୍ୟ କରିବେ, ଆମ ଜଗତସିଂହପୁର ଜିଲ୍ଲାକୁ କେମିତି ଗୋଟିଏ ସୁସ୍ଥ ଜଗତସିଂହପୁର ଗଠନ କରିବେ, ସମସ୍ତେ ଉତ୍ସାହିତ ହେବେ। ଆଜି ଦିବସର ଲକ୍ଷ୍ୟ ଏହା। ଆଶା ରଖୁଛୁ ଆଜିର ଏହି ସମ୍ମିଳନୀ, ଆଜିର ଏହି ଦିବସ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ। ଆମେ ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଜଗତସିଂହପୁର ଜିଲ୍ଲାକୁ ସୁସ୍ଥ ଜଗତସିଂହପୁର କରିବା, ଏହା ହିଁ ମୋର ଆଶା। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।